ସେ ଗୋଟେ ହେଲା।
ଦେଉନି ପତ୍ର ଖାଇବୁ।
ଡାଇଟିଂ କରୁଛନ୍ତି ଦି ଭାଇ ଭଉଣୀ କାକୁଡ଼ି ଖାଇକି। ମୁଁ ନା ଜାଣିଛୁ ନା, ମୋଟା ଖାଇବା ଚାହୁଁଛି, କିନ୍ତୁ କାକୁଡ଼ି ଖାଉନି। ମୋ ଭାଇ ମୋତେ ମନା କରିଛି, କହିଲା 80 ଟଙ୍କା ନେବା କାକୁଡ଼ି କେଜି, ତୁ ଖାଇବୁନି। ହଁ, ମୋତେ କହିଲୁନି ଭାଇ ତୁ।
ତୁ ଆଇଲା ଭଳିଆ କଣ କହିଲୁ? ମୁଁ ତାଙ୍କ
ସେ ତାର ନିଜେ ମାନୁଛି ଟାଙ୍କ।
ତୁ ହସିଲା କଣ?
ଆଉ କ'ଣ କହିବି? ମୋ ଭାଇ ହେଲା ଟାଙ୍କ, ସେ ହେଲା ଗୁଟି। ହେଲା ନାନୀ, ତୁ କ'ଣ ଏ ଗଳି ଗୁଳା ଯିବା ମନି କି? ତୁ କ'ଣ? ଏ ଭାଇ, ମୁଁ କ'ଣ?
ତୁ ଚଲା।
ଚଲା ଚଲା କ'ଣ?
ଗୁଟି ତାଙ୍କ, ତୁ ଚଲା, ତୁ ସେଟା ନହେଲେ ଚାଲିବ।
ଆଉ ଭାଉଜ, ଭାଉଜ, ହଁ, ସେ ଦେଖିବେ ଖାଲି କିଛି ନା। ଓ, ଇଏ ପକା ମେନ୍ ଲୋକଟି ତାର ଇଏ ଭାଉଜ, ତମେ ହେଲା ମେନ୍ ଲୋକ, ଭାଇ ହେଲା ଟାଙ୍କ, ସିଏ ହେଲା ଗୁଟି, ମୁଁ ହଉଛି ଚଲା। ମାନେ ଟାଙ୍କ ହଲେଇ ଗୁଟି ଗଡ଼େଇ ଦେଇକି ଚଲେଇ ଦବ ଯା, ଏକାଥରେ ଖେଳ ଖତମ। ଫାଇନାଲି ଦେଖନ୍ତୁ, ଆଜି ପୁରା ଆମ ଏରିଆର ବିଲ ବାରି ଆମେ ଆସିଛୁ ମାଛ ଧରିବା ପାଇଁ। ବାପା ହରିଆ ଯାଇଛନ୍ତି। ଏଇଟା ଆମ ଘର, ଏଇଟା ହଉଛି ପଶି ବିଲ ବାରି। ଏ ର ଭାଇ, ତୁ ପଳଉଛୁ। ଦେଖନ୍ତୁ ମୋ ବାପା କେତେ ଏତିକି ବଡ଼ କୂଅଟାରେ ପୁରା ଶୁକେଇ ସାରିଲେଣି ବାପା। ମାଛ ଧରା ହବ। ସେପଟେ ମୋ ଦାଦା, ଏପଟେ ସମସ୍ତେ ବସୁଛନ୍ତି, ସବୁ ମାଛ ଧରିବା।
ମାଛ ପଳେଇଲା, ମାଛ।
ମାଛ ହଁ ପଳାନ୍ତୁ।
ସେଇଠି ତ ଧରି।
ଦିଅ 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 ବାପା, ଦିଅ।
ସେ ଭାଇ।
ଏଇ କାଇଁ କାଇଁ?
ମୁଁ ଟିକେ ମାଛ ଦେଖେ।
ତୁ ମାଛ ଧରିପାରିବୁ ନା?
ର, ତୁ ପାଟି ଗଲା।
ଧରିଦବୁ ଦେଖିଆ। ମୁଁ ଧରିମି ଆସି ପୁରା ଦେଖ, ପୁରା ଦଲକେଇ ଦେମି ପୁରା। ଏ ଚେଙ୍ଗ ବାହାରିବେ ଏଠି ଗଡ଼ିଶ। ଏଇ ଧଇଲା ଧଇଲା ଧଇଲା। ଇଲୋ ନାନୀ, ମାଛ ଧଇଲା ଧଇଲା। ଇରେ ତମେ ଛୁଆ ଗୁରା କଣ ପଶୁଛ କି? ପଶିଯିବ ପୁରା ନା। ଉପରକୁ ଯା ତୁ, ସବୁ ଉପରକୁ ଯା। ଆଉ ଧରିଦେଇଛ କେତେ? ଦାଦା ଦେଖ କେତେ ଧରିବ, ପୁରା ଘାଣ୍ଟି ଦେଇକି ଧରିଦଉଛନ୍ତି ଦାଦା, ଖାଲି ଚେଙ୍ଗ। ଦାଦା, ବଡ଼ ବାହାରିବେ ନା ନାଇଁ? ବଡ଼ ବାହାରିବେ ଭାଇ। ନାନୀ, ନାନୀ, କାଚ ଫାଚ, ତୁ ମାଛ ଧରିବୁ ନା ବି କଣ କରୁଛୁ? ଏ ସାପ ଫାପ ଥିବେ ନା, ତୁ ଯା ନା।
ପାଟି କନା ଟିକେ, ମାଛ ଧରି ଆଇଛି ନା ନାଇଁ?
ମାଛ ଧରି ଆସୁଛନ୍ତି ତ, ମାଛ ତତେ ଗିଳି ଦେବ, ପାଉଥିବୁ ମଜା। ବାପା କଣ କରୁଛୁ? ସାପ ଫାପ ଥିବେ।
ଏଇଟା ଗୋଟେ ଚେଙ୍ଗଟା ଗଲା ରେ।
ଏ ଛାଡ଼ିଦେଲା ମାଛଟା। ଓ ମାଛ ଧରୁଛନ୍ତି ଏମାନେ, ମାଛ ଧରୁଛନ୍ତି। ଆଉ ଛୁଆ ପସନାରେ ଏଇଟା ପଙ୍କଟା ପଶିଯିବ। ବାପା ଧଇଲୁ ନା କଣ? ଏ ଧରି ଧରି ଧରି, ମୋ ବାପା ଧଇଲେ ବଡ଼ ବଡ଼ ମାଛରେ। ଦେଖିଆ ବାପା, ଦେଖିଆ। ମୋ ବାପା ଧରି ଶିଖିନାହାନ୍ତି। ଦେଖିଆ, ଏ ଧରୁଛନ୍ତି ଏଇଠି ପକା। ଏ ପଲା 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 ପଲା। ଇଏ ଏ ତୁ ନାନୀ କାଇଁ ଖାଲିଟା ପଶୁ କହିଲୁ?
ସେଇଟା ଦେଖଉନୁ।
ନାଇଁ।
ଗୁଡ଼ ପଛଆଡ଼େ ଗୋଟେ।
ଏଇ ଏଇ ଗୁଡ଼ ଗୁଡ଼ ମାଛ, ଏଇ ମାଛ ଧର, ଧର, ଧର। ବାପା ଧଇଲ ନା? ହାଡ଼ି ଧରିଦେଲା ଏଇନା ଗୋଟେ। ଆଉ କେତେବେଳକୁ ଧଇଲା ହାଡ଼ି ଭାଇ? ଆ ଦେଖନ୍ତୁ କି ମାଛ। ଏ ଛୁଆ ପସନାରେ, ଛୁଆ ପସନା, ପଙ୍କ ପଙ୍କରେ ପଶି ପଶା ଯିବ। ଏ ଦି ଚାରିଟା ଧରବେ ହାଡ଼ିଆ। ଏ ମାଛ ପଲେ ପଲେ ପଲେ।
ଦିଟା ଦିଟା।
ଏ ମୁଁ ଧରିବି ମାଛ ଏଇନା ଘାଣ୍ଟି ଇଲୋ ଇଲୋ। ଏ ଏ ଏ ଦେଖ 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 ଦେଖ, ମାଛ ଧରି। ଏ ବାପା, ପଡିଲା ମାଛ, ମୋ ମାଛ ପଡିଲା ଲୋ, ପଡିଲା। କାଇଁ ଦେଖିଆ। ଏ କି ମାଛ ଧରୁଛି ରେ ସେ? ଆ ମୁଁ ଧରିମି ନା ମାଛ? ତୁ ଧଇଲୁ ମାଛ? ଏ କୁଆଡ଼େ ଡେଇଁଲା? କାଇଁ କାଇଁ, ଦେନ୍ ଦେନ୍। ଏଇଟା ଏ ମୋ ନାନୀ ଧରିଦେଇଛି ମାଛଟା। ସମସ୍ତେ ଏ ପଡିଲା କାଲି ହେଲା। କାଇଁ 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 କାଇଁ? ଏ କୁଆଡ଼େ ଗଲା ମାଛ? ଏ ଗଲା ଗଲା ଗଲା, ଧର ଧର ଧର। ଏ ମୋ ପଲେ ପଶିଗଲେ ବାପା, ମୁଁ ପୁରା ପୁରା ପଶିଗନି ମୁଁ।
ସେ ମାଛଟା କଣ?
ଏଇ ଦେଖ।
ପାଇଲୁ ନା?
ଏ ପଲା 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 ପଲା, ଏ ମାଛ ପଲା ପଲା ପଲା। ଏ ଗୋଟେ ମାଛ ପକଉନି।
ସେ ଗୋଟେ ହେଲେ ଖାଲଟାରେ ସେଠି କହୁଛି ଘାଣ୍ଟରେ ଘାଣ୍ଟ।
କାହିଁକି ମାଛ?
ପଳେଇ ଆଇଛୁ, ତାକୁ ଦେଖା କରିନୁ, ପଳେଇ ଆସିନୁ ତାର ସନ୍ଧ୍ୟାରେ ବାରି ବାରି।
ମୁଁ କହିନି, ମୁଁ ଭାଉଜ ପଚାରିଲି, ଭାଉଜ ବାପା କୁଆଡ଼େ ଗଲେ? କହିଲେ, ମାଛ ଧରି, ମାଛ ଧରି, ଆମ ବାରି ପଛ ଘରେ ଯୋଉଟା ଅଛି ନା କୂଅଟା, ସେଠି ମାଛ ଧରି। ମୁଁ ଦୌଡ଼ିଛି, ମୁଁ ତାକୁ ନେଇକି ସାଙ୍ଗରେ ପଳେଇ ଆସିଛି ମୁନିକି।
ଏ ମୁନିକି ଧରିକି ନା ସେ ଦୌଡ଼ିଛି, ଦେଖିନଥିଲା ସେ, ନଥିଲା ଘରେ, ଆମେ ପଳେଇ ଆସିନୁ ଲୁଚି ଲୁଚାକିନା। ତଥାପି କହୁଛୁ ମାଛ ଧରିବି, ଗୋଟିଏ ମାଛ ଧରିଛି।
ଚାଲ ଚାଲ, ଏଡ଼ି ବଡ଼ ମାଛ ଧରିଛି।
ଓ।
ବାପା, ଏ ମାଛ ମାଛ ମାଛ, 10 ଟଙ୍କାରେ କେଜି ମାଛ। ମୋ ବାପାଙ୍କୁ ଟିକେ ଦେଖିଲେ ମସୁରୀ। ନା, ମଞ୍ଚେ ମାଛ। ହଁ, କରନ୍ତୁ ତାଙ୍କର। ହଁ, ଏ ନାତି ପାଇଁ ତ ନାତି ଭାରି ଭଲ ପାଉଛି ନା। କଇଁଚ କଇଁଚ।
ବାବା ଦେଖ, ତୁ ତାର ଭିଡ଼ିଓରେ ଦେଖାଉ।
ବାବା ଆସ, ଅର୍ଜୁନ ଦେଖ କଇଁଚ। ଏଇଟା ଗୋଟେ, ଏଇଟା ଗୋଟେ ମାଛ ଧରିକି ଆମେ ଆଣିଛୁ। ଏଇଟା ଛାଡ଼ିବା କୂଅରେ ଦିଟାଙ୍କ। ଚାଲିନି, ଛାଡ଼ିଦବୁ ଟିକେ। ଟେକୁନୁ, ଟେକେ ସେଇଟା। ଆଉ ନ ଟେକିନେ ବା ଦେଖାଯାଉନି। ସେଇଟା ବା ଆଜେଷ୍ଟଟା। ହେଟି ଯାଇକି ହବନି ଏଠି। ହଁ, ହେଲା ହେଲା ହେଲା। ବାସ୍, ପ୍ରକୃତରେ ମାଛ ଧରା କିଏ ଦେଖ। ଇଏ ଟିକେ ଭାଇ ଦେଖ।
ଖାଇବ ନାଇଁ?
ଭାଇ, ଏ ଦେଖ, ପ୍ରକୃତ ମାଛ ଧରାଳି ଦେଖିଲା ଲୋ। କେତେ ମାଛ ଦେଖିବା, କେତେ ମାଛ। ଏ ଦେଖନ୍ତୁ, ଏତିକି ମାଛ।
ମତେ ଟିକେ ଦେଖା।
ଏତିକି ମାଛ ବା।
ଆଉ ଟିକେ କରା।
ଏଇ।
ବଢିଆ ମାଛ।
ହଁ, ଦେଖନ୍ତୁ, ଇଏ ହେଉଛି ଡାଲି। ମୋ ଭାଇ ତାର ଏଇଭଳିଆ ଖାଇବ। ଆଉ ସିଝା ସିଝା ବୁଟ ଡାଲି ଆକୁ କୁହାଯିବ କି? ଆକୁ କୁହାଯିବ ସିଝା ବୁଟ। ସତ କଥା। ଦେଶୀ ମାଛ ଆସିଲା, ଦେଖନ୍ତୁ ନିକା ନିକେ। ନାନୀ, ମାଛି କେତେ ଲୋ?
ମାଛି ମାଛ ଖାଇବା ପାଇଁ।
ଦେଖନ୍ତୁ, ମାଛ ପୁରା ରେଡି, ନିକଉଛି ପାଉଁଶ ମାଉଁସ ଦେଇକି ମୋ ନାନୀ। ଆଉ ମାଛ ନାହିଁ, ଏଟାକୁ ଥଣ୍ଡା ସେଇଥିରେ ଯାଇକି ପାଣିରେ ଡୁବି ଡୁବି ଆଇଲା, ବୁଡି ବୁଡି।
ମତେ ଏ ଯୋଉ ତେଲ ଛିଟିକିବ ମୋତେ ଡର ଲାଗେ, ସେଥିପାଇଁ ଟିକେ ଦୂରକୁ ଘୁଞ୍ଚି ଯାଉଛି। ଇଏ ହେଉଛି ବଡ଼ ମାଛ ହେଇଗଲା। ଇଏ ହେଉଛି ବଡ଼ ମାଛ, ଇଏ ହେଉଛି କିଣା ମାଛ ନୁହଁ, ଇଏ ହେଉଛି କିଣା ମାଛ।
ଆଇଲା ରେ, ଆଇଲା ରେ, ଦେଶୀ ମାଛକୁ ଗରମ ଭାତ ଆଇଲା ରେ।
ଦେଇ ବସି ଖାଇଲାଣି। ଆଜିର ଆଇଟମ୍ କ'ଣ କ'ଣ ହେଇଛି ଆପଣ ଦେଖନ୍ତୁ। ମଛଲି ରାନୀ ପାନି ଭାତ, ତା ସହିତ ଏଇଟା କହନ୍ତି କୋବି ଆଳୁ କଷା, ତା ସହିତ ଏଇଟା ଶିମ ଭଜା, ତା ସହିତ ଶାଗ ଭଜା। ଆମ ସମୁଦାୟ ଏତିକି ତରକାରୀ ହେଇଛି ଆଜି।
କିରେ, ଆସ ରେ, ଆସ।
କ'ଣ ପାଇଁ?
ହେ ଆସ ଆସ ଆସ, କିଏ ଦେଶୀ ମାଛ ଖାଇବା ଆସ। ଦେଶୀ ଖାଲ ବୁହା ମାଛ। କେତେ ଖାଲ ବୁହା ମାଛ ନେବେ? ଆଁ?
ଦେଇ, ଆଉ ପାଣି ଅଛି କିଲୋ?
କୋଉଠି କରେଣ୍ଟ ପାଇଲାଣି।